4 ମାସ ହେଲା ଓଭରହେଡ୍ ଜଳ ଯୋଗାଣ ଅଚଳ। ପଞ୍ଚାୟତ ମୁଖ୍ୟ ଫାଟକରେ ତାଲା ପକାଇ ପଞ୍ଚାୟତ ଘେରିଲେ ଗ୍ରାମବାସୀ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୁଡ଼ା ଗ୍ରାମରେ ସରକାରଙ୍କ ଅନୁଦାନରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଓଭରହେଡ୍ ପାଣି ଟାଙ୍କି ହୋଇ ପାଣି ଯୋଗାଣ ହେଉଥିଲା। ହେଲେ ସେହି ଯୋଗାଣ ଆଜକୁ 4 ମାସରୁ ଉର୍ଦ୍ଧ୍ୱ ହେବ ଟ୍ରାନ୍ସଫର୍ମର ପୋଡ଼ିଯିବା କାରଣରୁ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ପାଣି ଟୋପାଏ ପାଇଁ ଶହ ଶହ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ସମସ୍ୟା ନେଇ ଗ୍ରାମର ଲୋକମାନେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓଙ୍କ ପାଖରେ ବାରମ୍ବାର ଲିଖିତ ସହ ମୌଖିକ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ପାଣିର ଘୋର ଅସୁବିଧା ନେଇ ଗ୍ରାମର ଶତାଧିକ ଲୋକ ଉତ୍ତ୍ୟକ୍ତ ହୋଇ ଗ୍ରାମର ପମ୍ପ ହାଉସ୍ ଓ ପଞ୍ଚାୟତର ମୁଖ୍ୟ ଫାଟକ ତାଲା ପକାଇବା ସହ ପଞ୍ଚାୟତ ଘେରିଥିଲେ। ସରପଞ୍ଚ କହିବା ଅନୁସାରେ ସେ ଏହାର ସମାଧାନ ପାଇଁ ବାରମ୍ବାର ବିଡ଼ିଓଙ୍କ ଠାରୁ ଆରମ୍ଭ କରି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ପାଇନଥିଲେ। ତେଣୁ ଲୋକମାନଙ୍କ ସମସ୍ୟାକୁ ନେଇ ଆଗାମୀ ଦିନରେ ଗ୍ରାମବାସୀଙ୍କ ସହ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ସେ କହିଛନ୍ତି। ସରକାର ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କାର ରାଜସ୍ୱରେ ଗ୍ରାମର ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଇ ଜଳ ଯୋଗାଣ କରାଇଛନ୍ତି। ହେଲେ କେତେକ ଖାମଖିଆଲି ମନୋଭାବ ରଖୁଥିବା ଅଧିକାରୀଙ୍କ ପାଇଁ ସେହି ଯୋଜନାରୁ ହଜାର ହଜାର ଲୋକ ମାସ ମାସ ଧରି ବଞ୍ଚିତ ହୋଇ ରହୁଛନ୍ତି। ଏହି କୋଟି କୋଟି ଟଙ୍କା ଖର୍ଚ୍ଚରେ ଓଭରହେଡ୍ ପାଣି ଟାଙ୍କି ଓ ଯୋଗାଣ ହୋଇଥିବା ଗ୍ରାମଗୁଡ଼ିକରେ ପୂର୍ବରୁ ଥିବା ନଳକୂଅ ଗୁଡ଼ିକ ଉପରେ ପ୍ରଶାସନର ଦୃଷ୍ଟି ପଡ଼ୁନାହିଁ, ଯାହାଫଳରେ ସେହି ଅଞ୍ଚଳଗୁଡ଼ିକରେ କେତେକ ନଳକୂଅରେ ପାଣି ବାହାରୁନଥିବା ବେଳେ ଅନେକରେ କାଦୁଅ ବା ନାଲି ପାଣି ବାହାରୁଛି। ତେଣୁ ଲୋକମାନେ ସ୍ୱଚ୍ଛ ପାନୀୟ ଜଳ ବଦଳରେ ଚୁଆ ପାଣିକୁ ଭରସା କରି ନିଜର ଆବଶ୍ୟକତାକୁ ପୂରଣ କରୁଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ଯୋଗାଣରେ ରହିଥିବା ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଁ ଜଣେ ଜନପ୍ରତିନିଧି। ମୁଁ ବ୍ଲକର ଉପର କର୍ମଚାରୀମାନଙ୍କୁ ଜଣେଇଛି ଏବଂ ମୁଁ ବି ବାରମ୍ବାର ଗାଁ ଲୋକଙ୍କର ଅସୁବିଧାକୁ ଦେଖିକି ଉପର ଅଫିସରଙ୍କୁ ଜଣେଇଥିଲି ଏବଂ ଏଥିପାଇଁ ସେମାନେ ଆମକୁ ଗୋଟେ ସପ୍ତାହ ଦେଇଥିଲେ, କିନ୍ତୁ ଗୋଟେ ସପ୍ତାହରେ କିଛି ବି ହେଲା ନାହିଁ। ଫାଷ୍ଟ ଗାଁ ଲୋକ ଆସିକି ଆମର ପମ୍ପ ହାଉସଟାକୁ ତାଲା ମାରିଥିଲେ। ଏବେ ଆସିକି ପଞ୍ଚାୟତର ଗେଟ୍ଟାକୁ ବି ତାଲା ପକେଇଛନ୍ତି। ଏବଂ ଏଥିପାଇଁ ଯଦି ଉପର କର୍ମଚାରୀ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହୁଛନ୍ତି। ନାଇଁ ଆଜ୍ଞା, ମୁଁ ବାରମ୍ବାର ଅଫିସରଙ୍କୁ ଜଣେଇଥିଲି। ସେମାନେ ମୋତେ କଥା ଦେଲେ, କିନ୍ତୁ କଥାକୁ ରଖିଲେ ନାହିଁ। ମୁଁ ବା ଆଉ କ'ଣ କରିପାରିଥାନ୍ତି?
ମୋ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଚମ୍ପିଆ, ଏକ୍ସ ZP member, Bareiguda GP। ତ ଆମର ଦୀର୍ଘ 4 ମାସ ହେଲାଣି ପାଣି ପାଇଁ ବହୁତ ସମସ୍ୟା। ଆଗରୁ କିନ୍ତୁ ଆମେ ଯେମିତି ଚଳୁଥିଲୁ, ନଳକୂଅରୁ ପାଣି ବ୍ୟବହାର କରୁଥିଲୁ, ସେ ନଳକୂଅ ଗୁଡ଼ିକ ଅଚଳ ଅବସ୍ଥା ପଡ଼ିଛି, ପୁରା ହଳଦିଆ ହେଇଗଲାଣି ପାଣି। ତେଣୁକି ଆମେ ଚାହୁଁଛୁ ଯେମିତି ତୁରନ୍ତ ଯେଉଁ ଜଳ ବିଭାଗର ଯେଉଁ ସପ୍ଲାଇ କରାଯାଉଥିଲା ପାଣି, ତେଣୁକି ଟିକେ ତୁରନ୍ତ କରିଦେଲେ ଭଲ ହୁଅନ୍ତା। ବହୁତ ବାର ଦାବି କଲା ପରେ ବି ସେଇଟା ହେଇପାରୁନାହିଁ। ତେଣୁକି ଆମେ ସବୁ SHG ମା 10 12ଟା ଗ୍ରୁପ୍ ଆସିକି ଆମେ ଧାରଣାରେ ବସିଛୁ। ଏଇଟା ଯଦି ନ ହୁଏ, ଆମେ ଆଗାମୀ ବ୍ଲକ ଅଫିସ ସାମ୍ନାରେ ଆମେ ଧାରଣା ବସିବୁ ବୋଲି ଭାବୁଛୁ। ଆଜି ପଞ୍ଚାୟତ ଅଫିସକୁ ମଧ୍ୟ ତାଲା ପକାଇ ଦେଇଛୁ। ଆଉ ତେଣୁକି ଏଇଟା କୌଣସି ପଦକ୍ଷେପ ନ ନେଲେ ଆମେ ପୁରା ରାଜରାସ୍ତା ଅବରୋଧ କରିବୁ, ଆଉ ସେଇଟା ଆମେ କହିବା ପାଇଁ ଚାହୁଁଛୁ।
ମୋ ନାଁ ସୁରେଶ ଚନ୍ଦ୍ର ମହାନ୍ତ, ବରେଇଗୁଡ଼ା ଜିପି। ଆଉ ଆମେ ପାଣି ପାଇଁ ତ ବହୁତ ସମସ୍ୟା। ଦୀର୍ଘ 4 ମାସ ହେଲାଣି ଆମେ ପାଣି ପାଉନୁ। କିନ୍ତୁ ଆମେ ଲାଷ୍ଟରେ ଦେଖିଲୁ ଯେତେବେଳେ ପାଣି ଆମର କହିଲେ ନା ମଟର ପୋଡ଼ି ଯାଉଛି ବାରମ୍ବାର। ତାପରେ ମଟର ସେ କଣ୍ଟ୍ରାକ୍ଟର ଆସିକି ମଟର ଚେଞ୍ଜ କଲେ କି କ'ଣ କଲେ ତାଙ୍କର, ପୁଣି 2-4 ଦିନ ଚାଲିଲା। ପୁଣି ତାପରେ 4 ମାସ ଆଉ ପାଣି ପାଇନାହିଁ। ଅଳ୍ପ ଦିନ ହେବ କହିଲେ ଯେ ନା ଟ୍ରାନ୍ସଫର୍ମର ପୋଡ଼ି ଯାଇଛି। ତାପରେ କହିଲେ ବିଲ୍ କ୍ଲିଅର୍ ହେଇନାହିଁ, ତେଣୁକି ପଞ୍ଚାୟତରୁ ବି ପଇସା ଦିଆଗଲା, ବିଲ୍ କ୍ଲିଅର୍ କରାଗଲା କ'ଣ। କିନ୍ତୁ ଆମେ ସେତେବେଳେ ଯେତେବେଳେ ପମ୍ପ ହାଉସ୍ ତାଲା ମାରିଲୁ, ସେତେବେଳେ ପଇସା ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ 7 ଦିନ ସମୟ ମାଗିଥିଲେ, 7 ଦିନ ସମୟ ମାଗିଥିଲେ, କିନ୍ତୁ 7 ଦିନ ଭିତରେ ଏପର୍ଯ୍ୟନ୍ତ ଆଉ କିଛି କଲେ ନାହିଁ। ଲାଷ୍ଟ ଆମେ ପାଣି ପାଇଁ ତ ଡହଳ ବିକଳ ହେଉଛୁ। ଚୁଆ ପାଣି ପିଇକି ଆଉ କେତେ କ'ଣ ହେବ? ରୋଗରେ ପଡ଼ୁଛନ୍ତି ଲୋକ। ସହଜେ କରୋନା ମହାମାରୀ ପହଞ୍ଚିଛି ଏଇ ଟାଇମ୍ରେ। ତେଣୁକରି ଆମେ ବାଧ୍ୟ ହେଇକି ଆଜି ମୁଖ୍ୟ ଫାଟକ ତାଲା ମାରୁଛୁ। ଆଉ ଯେଉଁଦିନ ଆମର ଦାବି ପୂରଣ ହେବ, ଆମେ ସେଇଦିନ ଫାଟକ ତାଲା ଖୋଲିବୁ। ନହେଲେ ଯଦି ବି ୟାର କିଛି ନହେଲା, ତାହେଲେ ଆମେ ବ୍ଲକରେ ଯାଇକି ଧାରଣା ଦେବୁ। ଆଉ